ନରସିଂହପୁର ତହସିଲ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଜମି ବିକ୍ରି କରିବାକୁ ଆସିଥିବା ବେଳେ ବିକ୍ରି ହୋଇପାରିଲାନି ଜମି। ଶେଷରେ ରାଗିଯାଇ ତହସିଲଦାରଙ୍କ ଗାଡ଼ି ଆଗରେ ଧାରଣା ଦେଲେ ବ୍ୟକ୍ତି। ଅନୁଗୁଳ ଜିଲ୍ଲା ନୂଆବନ୍ଧ ଅଞ୍ଚଳରେ ଜଣେ ବ୍ୟକ୍ତି ନରସିଂହପୁର ଏରିଆରେ ଜମି କିଣିଥିଲେ, ଯାହାଙ୍କ ନାମ ହେଉଛି ଭଗବାନ ବେହେରା। ତେବେ ଜମିଗୁଡ଼ିକ ବିକ୍ରି କରି କାମରେ ଲଗାଇବା ପାଇଁ ଆଜି ସେ ସମୟ ଧାର୍ଯ୍ୟ କରିଥିଲେ। ପୂର୍ବରୁ ଆଠଗଡ଼ ଉପଜିଲ୍ଲାପାଳଙ୍କଠାରୁ ସମସ୍ତ ଅନୁମତି ମଧ୍ୟ ଆଣିଥିଲେ। ତେବେ କୌଣସି କାରଣରୁ ଜମି ବିକ୍ରି କାମ ହୋଇପାରିଲା ନାହିଁ, ଯାହାଫଳରେ ଅନୁଗୁଳ ଜିଲ୍ଲା ନୂଆବନ୍ଧ ଗ୍ରାମର ଭଗବାନ ବେହେରା ନରସିଂହପୁର ତହସିଲଦାରଙ୍କ ଗାଡ଼ି ଆଗରେ ଧାରଣାରେ ବସିଛନ୍ତି।
ଧାରଣାରେ ଗାଡ଼ି ଆଗରେ ବସିଛୁ। ଜାଗା ଖଣ୍ଡେ ତହସିଲ ଅଫିସ ଯାଇଥିଲୁ ଯେ ନଦେବା ଯୋଗୁଁ ଗାଡ଼ି ଆଗରେ ଧାରଣା ଦେଇନା ବସିଛୁ। ଆମ କାର୍ଯ୍ୟକାରୀ କିଛି ବୁଝିଲେନି। ଆଉ କେତେ ଆସିବ ଅନୁଗୁଳରୁ ବିକ୍ରି କରିବାକୁ ଆସିଥିଲୁ, ପଇସା ବି ନେଇ ସାରିଥିଲୁ, ଋଣ ସୁଝିବୁ ବୋଲି। ଆଜ୍ଞା ଆମ କଥା ବୁଝୁନାହାନ୍ତି ବୋଲି ତହସିଲଙ୍କ ଗାଡ଼ି ଆଗରେ ବଇଛୁ, ଆଉ ଆମ କବଲା କରିଦେଉନାହାନ୍ତି ବୋଲି। ଆଉ
ଆଠଗଡ଼ରୁ ପରମିସନ୍ ଆଣିଥିଲୁ, ଏଟା ରେଜିଷ୍ଟ୍ରି କରୁନାହାନ୍ତି।
ଆଠଗଡ଼ରୁ କେଉଁଠୁ ପରମିସନ୍?
କଲେକ୍ଟର ପାଖରୁ। ଏଠି ରେଜିଷ୍ଟ୍ରି କରୁନାହାନ୍ତି। ସେ କହୁଛନ୍ତି ଏ ଚକପଟା ଆଣ। ଚକପଟା ଆମ ପାଖେ ନାହିଁ। ଚକ ପରେ ଆମେ ଜାଗା ସେ କିଣିଛନ୍ତି। ତାପରେ ଏବେ ନକଲ ପଟା ଦିଆଯାଇଛି, ତାର କବଲା ବି ଦେଖାହେଉଛି। ସେଠାରେ କହୁଛନ୍ତି ଅରିଜିନାଲ୍ ପଟା ଆଣ। ଆମ ପାଖରେ ଅରିଜିନାଲ୍ ପଟା ନାହିଁ। ଆମକୁ ଫେରାଇ ଦେଉଛନ୍ତି, 4 ଦିନ ପରେ ଆସ, 5 ଦିନ ପରେ ଆସ।
ସେପଟେ ତହସିଲଦାରଙ୍କ ସୂଚନା ଅନୁଯାୟୀ ପଟ୍ଟା ଆଣିନଥିବାରୁ ତାଙ୍କ କାର୍ଯ୍ୟ ହୋଇପାରିନାହିଁ ବୋଲି ସେ କହିଛନ୍ତି।
ଅରିଜିନାଲ ପଟା ଆଜ୍ଞାକୁ ମଗା ହେଇଛି, 2 ଦିନ ଦିନେ ଦିନ ଭିତରେ କନଫର୍ମ ହେଇକି କରାହେବ ବୋଲି କୁହାହେଇଛି। ଏତିକି ହେଉଛି ଇସ୍ୟୁ, ଆଉ କିଛି ନାହିଁ। ଲୋକଟି ପଟା ଆଣିବା ପାଇଁ ପଟା ଦେଖେଇ ପାରିବେ ନା, ମୁଁ କହିଲି ଅରିଜିନାଲ ପଟାଟେ ଦିଅ, କରିଦେଉଛି। କହିଲା ନାହିଁ ନାହିଁ। ମୁଁ ଠିକ୍ ଅଛି, ଦିନେ ଦିନ ଭିତରେ ଆମେ ତାକୁ କନଫର୍ମ କଲା ପରେ।
ସାର୍, ଆଉ ଗୋଟେ ଅଭିଯୋଗ ଯେ ସେମାନେ
ପଟା ଆମେ ଖାଲି ରେଜିଷ୍ଟ୍ରି ପାଇଁ ମାଗିଛୁ, ଆଉ କିଛି ୟାପରେ ଆମର କୌଣସି ତାଙ୍କୁ ହାରାସମେଣ୍ଟ କରାଇନୁ, କିଛି କରାଇନୁ। ଦିନେ ଦିନ ଭିତରେ କନଫର୍ମ ହେଲା ପରେ କରାହେବ।
ସାର୍, ଗାଡ଼ି ଆଗରେ କହୁଛନ୍ତି ମରିବୁ ପଛରେ ସାର୍ ଉଠିବୁନି।
ନାଇଁ, କରିନୁ ବୋଲେ ସିମ୍ପଲି ଖାଲି କୁହାଯାଇଛି ଅରିଜିନାଲ ପଟାଟେ ଦେଖାଯାଉଛି। ସେ କହିଲେ ନାହିଁ, ଠିକ୍ ଦିନେ ଦିନ ଭିତରେ ଆମେ କନଫର୍ମ ହେଲା ପରେ କରିଦେବୁ, ଏଇଆ କୁହାଯାଇଛି, ଏତିକି।
ଅନ୍ୟପଟେ ଭଗବାନ ବେହେରା କହିଛନ୍ତି ଯେ କନ୍ଧ ଲୋକ ବୋଲି ଆମ କଥା କେହି ଏଠି ଶୁଣୁନାହାନ୍ତି, ତେଣୁ ବାଧ୍ୟ ହୋଇ ତହସିଲଦାରଙ୍କ ଗାଡ଼ି ଆଗରେ ଧାରଣା ଦେଇ ବସିଛି। ଭଗବାନଙ୍କଠାରୁ ଜମି କିଣିବାକୁ ଚାହୁଁଥିବା ମହିଳା ନରସିଂହପୁର ବ୍ଲକ ଦେବଭୂଇଁ ଅଞ୍ଚଳର କୁମୁଦିନୀ ସ୍ୱାଇଁଙ୍କ କହିବା ମୁତାବକ ତାଙ୍କର ପଟ୍ଟା ପଞ୍ଜୀକରଣ ହେଉନାହିଁ। ଆଠଗଡ଼ରୁ ଅନୁମତି ଆଣିଥିଲେ ସୁଦ୍ଧା ତାଙ୍କ କଥାକୁ ଏଠି କେହି ଖାତିର କରୁନାହାନ୍ତି। ତାଙ୍କ ପଟ୍ଟା କବଲା ସହିତ ତାଙ୍କ ଅସୁବିଧାର ସମାଧାନ କଲେ ସେ ଧାରଣାରୁ ଉଠିବେ ବୋଲି ଚେତାବନୀ ଦେଇଛନ୍ତି। ବଡ଼ମ୍ବା ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।